ସଙ୍କଟରେ ସେଲିବ୍ରିଟିଙ୍କ ସିଲେଇ ମାଷ୍ଟର। ମହାମାରୀ ବନ୍ଦ କରିଦେଲା ମାୟାନଗରୀ ବାଟ। ଦିନେ ଏଇ ହାତ ନ ବାଜିଲେ କୋଟ୍ ପିନ୍ଧନ୍ତିନି ଅଭିନେତା। ଏଇ ହାତରେ କୋଟ୍ ତିଆରି ନହେଲେ ସାମ୍ନାକୁ ଆସନ୍ତିନି ଅଭିନେତାରୁ ରାଜନେତା। ବଡ଼ ବଡ଼ ସେଲିବ୍ରିଟିଙ୍କ କୋଟ୍ ତିଆରି କଥା ଉଠିଲେ ଖୋଜା ପଡ଼ନ୍ତି ଶୁକଦେବ। ଆଉ ନିଜର ଯାଦୁକରୀ କାରିଗରରେ ସିନେଷ୍ଟାରଙ୍କୁ ଭେଟି ଦିଅନ୍ତି ମନପସନ୍ଦର କୋଟ୍। ବୋଧେ ସେଇଥିପାଇଁ ଶୁକଦେବଙ୍କ ହାତ ସିଲେଇ କୋଟ୍ ପିନ୍ଧିବାକୁ ମାୟାନଗରୀର ନାମୀ ଦାମୀ କଳାକାରଙ୍କ ଭିଡ଼ ଜମିଥାଏ। ଶୁକଦେବ ସାହୁ ଆଠଗଡ଼ ଖକଡ଼ି ଗାଁର ଜଣେ ସିଲେଇ କାରିଗର। ପାଠପଢ଼ା ସରିବା ପରେ ବଞ୍ଚିବା ପାଇଁ ରୋଜଗାର କରିବାକୁ ବମ୍ବେ ଯାଇଥିଲେ। ସେଠାରେ ଏକ କାରଖାନାରେ କାମ କରୁ କରୁ ସେ ବନିଗଲେ କୋଟ୍ ମାଷ୍ଟର। ନୂଆ ନୂଆ ଷ୍ଟାଇଲ ସହ ସୁନ୍ଦର ଏବଂ ଆକର୍ଷଣୀୟ କାରିଗରୀ ପାଇଁ ଶୁକଦେବଙ୍କ ନାଁ ସିନେ ଇଣ୍ଡଷ୍ଟ୍ରିରେ ଖେଳିଯାଏ। ଆଉ ଭଲ ମାପର କୋଟ୍ ବନାଉଥିବାରୁ ତାଙ୍କ ପାଖରେ ଲାଗେ ନାମୀ ହିରୋଙ୍କ ଲାଇନ୍। ତେବେ କୋଟ୍ ତିଆରି ପାଇଁ ବଲିଉଡର ପ୍ରାୟ ଅଭିନେତାଙ୍କ ପ୍ରଥମ ପସନ୍ଦ ଥାନ୍ତି ଶୁକଦେବ। ଏମିତିକି ସେ ବିନା ମାପ ନେଇ ମଧ୍ୟ କେବଳ ଦୂରରୁ ଦେଖିଦେଇ ସୁନ୍ଦର କୋଟ୍ ତିଆରି କରିଦିଅନ୍ତି।
ଏଠୁ ଆମେ ପଳେଇଲୁ ବମ୍ବେ। ବମ୍ବେ ପରେ ସେଠି ଯାଇକି ବହୁତ ପ୍ରୋବ୍ଲେମ୍ ହେଇକିରି ବି ସେଠି ଛୋଟ ଛୋଟ ସବୁ କମ୍ପାନୀରେ ଜବ୍ କରିକିରି ତାପରେ ଇଣ୍ଡଷ୍ଟ୍ରି ଲାଇନ୍ରେ ତାଙ୍କର ଜବ୍ ମିଳିଲା। ମୁମ୍ବାଇରୁ ଆସିଲେ, ସେଠି ଭଲ ସବୁ ଠିକ୍ଠାକ୍ ଚାଲିଥିଲା। ପିଲାଙ୍କର ଯେହେତୁ ପଢ଼ା ହେଇଥିଲା, ସେଇଠି ଆମେ ରହିଯାଇଥିଲୁ। ତାପରେ ଏ ଯେଉଁ କରୋନା ଆସିଲା, 4 ମାସ ଆମେ ଇଣ୍ଡଷ୍ଟ୍ରି ମାନେ ତାଙ୍କ କମ୍ପାନୀ ବନ୍ଦ ହେଇଗଲା। ତାପରେ 4 ମାସ ସେଠି ଯାଇ ମାନେ ଆମେ ସେଠି ଆଡ଼ଜଷ୍ଟ କରି ଚଳିଲୁ। ତାପରେ ସିଚୁଏସନ୍ ଏତେ ଖରାପ ହେଇଗଲା, କେମିତି ଆମେ ଭାବିଲୁ ଆମେ ଘରକୁ ଆସିକିରି କମ୍ ସେ କମ୍ ମାନେ ସେଠି ମହଙ୍ଗାଇ ଠାରୁ ତ ଏଠି କମ୍ ସେ କମ୍ ଏଠି ଆମେ ଖାଇ ପିଇକି ବଞ୍ଚିଯିବୁ, ସେଇ ହିସାବରେ ଆମେ ଗାଁକୁ ଆସିଲୁ। ଓଡ଼ିଶା ପାଇଁ କାମ କରିବା, ସରକାରଙ୍କ କିଛି କିଛି ଯଦି ହେଲ୍ପ ମିଳନ୍ତା, ତାହେଲେ ଆମେ ସେଠି ଯେମିତି ଥିଲୁ ଏଠି ମାନେ ଚାହୁଁଛୁ କି ଏଠି ସେମିତି ସେଇ ଇଣ୍ଡଷ୍ଟ୍ରିରେ କାମ କରିକି ତାଙ୍କ ନାଁ ହଉ।
ମଫସଲରୁ ଯାଇ ମାୟାନଗରୀରେ ନାଁ କମେଇବା, ପରିଚୟ ସୃଷ୍ଟି କରିବା ସହଜ କଥା ନୁହେଁ। ମାତ୍ର ସଂଘର୍ଷ କରି ନିଜ ପରିଶ୍ରମ ବଳରେ ସମସ୍ତଙ୍କ ପ୍ରିୟ ପାଲଟିଥିଲେ ଶୁକଦେବ। ରାଜନେତାରୁ ଅଭିନେତା, ବିଗ୍ ବିଙ୍କ ଠାରୁ ଓମ୍ ପୁରୀ, ହ୍ରିତିକ ରୋଶନଙ୍କ ଠାରୁ ଶାହରୁଖ ଖାନ, ଅଜୟ ଦେବଗନଙ୍କ ଠାରୁ ଅମୀର ଖାଁ ଏବଂ ଏବେ ଶ୍ରମିକଙ୍କ ଭଗବାନ ସାଜିଥିବା ସୋନୁ ସୁଦଙ୍କର ମଧ୍ୟ କୋଟ୍ ବନେଇଛନ୍ତି ଶୁକଦେବ। ହେଲେ ଏବେ କରୋନା ପାଇଁ ଶୁକଦେବଙ୍କ ସବୁ ଖୁସି ମଉଳି ଯାଇଛି। ସବୁ ସ୍ୱପ୍ନ ମାୟାନଗରୀରେ ଛନ୍ଦି ହୋଇଯାଇଛି।
ଛୋଟବେଳୁ ବାପା ତ ମରିଗଲେ, ଆର୍ଥିକ ପରିସ୍ଥିତି ଏତେ ଘରର ନଥିଲା। ତ ଏଇଠୁ ମୁଁ ଗଲି ଭାରି, ଟିକେ କାମ ଶିଖି ରାଉରକେଲା ଗଲି। ରାଉରକେଲାରେ ବର୍ଷେ 2 ବର୍ଷ ରହିଲା ପରେ ପୁଣି ବମ୍ବେ ଗଲି। ତ ସେଇଠି ମୁଁ କାମ କଲା ପରେ ମୁଁ ମୋର କଳାଟାକୁ ଦେଖାଇବା ପାଇଁ ମୁଁ ତ ସେଠି ମୌକା ପାଇଲି। ଆଉ ଆମର ଷ୍ଟାରମାନଙ୍କର ଯେତେ ଆମର ଶାହରୁଖ ଜି ହେଲେ, ରିତିକ ଜି ହେଲେ, ସୋନୁ ସୁଦ, ଅଜୟ ଦେବଗନ, ବୋମନ ଇରାନୀ, ଆଉ ଆହୁରି ବହୁତ ସାରା ଷ୍ଟାର ଥିଲେ। ମୁଁ ବି ଦରକାର ପଡ଼ିଲେ ମେଜରମେଣ୍ଟ ନିଏନି, ୱିଦାଉଟ୍ ମେଜରମେଣ୍ଟରେ ମୁଁ ଦେଖିଲେ ମୁଁ ସୁଟ୍ କଟିଂ କରେ। ଭଗବାନଙ୍କର ସେତିକି ମୋର ଅଛି ଆଶୀର୍ବାଦ। ତାପରେ ସବୁ ମୋର ଠିକ୍ ଚାଲିଥିଲା ଆଜ୍ଞା। ଏ କରୋନା ଆସିଲା ପରେ ଯେତେବେଳେ ମାର୍ଚ୍ଚ 18 19 ତାରିଖ ପରେ ମୋର ଗୋଟେ ଦୁର୍ଦିନ ଭଳିଆ ମୁଁ ମନକୁ ଇଏ କଲି। ସରକାରଙ୍କୁ କହିବି, ଯଦି ତାଙ୍କର କିଛି ସାହାଯ୍ୟ ସହାନୁଭୂତି ମିଳେ, ସାହାଯ୍ୟ ସହାନୁଭୂତି ଯଦି ମିଳେ, ତ ଏଇଠି ବି ମୁଁ ବମ୍ବେ ଭଳିଆ ନାଁ କରିପାରିବି। ବମ୍ବେ ଏଠି ବି ଆମର ପିନ୍ଧିଲା ବାଲା କମ୍ ନାହାନ୍ତି, ଷ୍ଟାର ବି କମ୍ ନାହାନ୍ତି। ସମସ୍ତେ ମୋ କାମକୁ ପସନ୍ଦ କରିବେ। ଖାଲି ମୋତେ ଗୋଟେ ମୌକା ମିଳିବ ତାଙ୍କୁ ମୋର କଳାଟା ଦେଖାଇବା ପାଇଁ।
ନାମୀ ଦାମୀ ଫିଲ୍ମ ଷ୍ଟାରଙ୍କର ବର୍ତ୍ତମାନ ସେ କୋର୍ଟ ମାଷ୍ଟର। ଆଉ ବର୍ତ୍ତମାନ ଏଇ ଯେଉଁ ଲକଡାଉନରେ ସେ ବର୍ତ୍ତମାନ ଗାଁକୁ ପଳେଇ ଆସିଛନ୍ତି। ତାଙ୍କର ଆଶା ଥିଲା, ସେ ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛନ୍ତି, ସେ ତାଙ୍କ ଆଶା ରଖିଛନ୍ତି ଏଠି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କିଛି କାମ କରିବେ ଏବଂ ତାଙ୍କ ଯେଉଁ କାରୁକାର୍ଯ୍ୟ ଆମ ଓଡ଼ିଶା ମାଟିରେ ସେ ମାନେ ଚାହୁଁଛନ୍ତି ଇଏ କରିବା ପାଇଁ। ତାକୁ ଯଦି ଆମ ସରକାର କିଛି ପ୍ରୋତ୍ସାହନ ଦିଅନ୍ତେ ଏବଂ ଫାସିଲିଟି ଦିଅନ୍ତେ, ସେ ତାଙ୍କ କାରୁକାର୍ଯ୍ୟଟା ଏଇଠି ଆମ କଟକ ଜିଲ୍ଲା ଏବଂ ଆମ ଓଡ଼ିଶା ମାଟିରେ ତାଙ୍କୁ ସେ ଦେଖିବାକୁ ପାଆନ୍ତେ ସୁଯୋଗ।
କରୋନା କଟକଣା ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ଥିବାରୁ ଶୁକଦେବଙ୍କ ବେଉସା ବୁଡ଼ିଛି। କାରବାର ନହେବାରୁ ସେ ମୁମ୍ବାଇରୁ ନିଜ ଗାଁକୁ ଫେରି ଆସିଛନ୍ତି। ଆଉ ସେବେଠାରୁ ଗତ 5 ମାସ ହେବ ବିନା କାମଧନ୍ଦାରେ ଘରେ ରହିଛନ୍ତି ଶୁକଦେବ। ମୁମ୍ବାଇରେ ଭଲ ରୋଜଗାର ହେଉଥିବାରୁ ସେଠାରେ ସ୍ତ୍ରୀ ପିଲାଛୁଆଙ୍କୁ ନେଇ ରହୁଥିଲେ। ହେଲେ ଏବେ ସବୁ ସ୍ୱପ୍ନ ବୁଡ଼ିଯିବା ପରେ ଆଉ ବମ୍ବେ ଫେରିଯିବାକୁ ଇଚ୍ଛା ହେଉନି। ତେଣୁ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଯଦି ଶୁକଦେବଙ୍କ ଗୁଣ ଚିହ୍ନି ତାଙ୍କ କାରିଗରୀ ଦେଖି ବଡ଼ ବଡ଼ ହିରୋମାନେ ନିଜ ପାଇଁ କୋଟ୍ ସିଲେଇ କରାନ୍ତେ, ତେବେ ଓଡ଼ିଶାର ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ନ୍ତାନି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।